ସହର ମହାବୀର ବଜାର ଅନ୍ତର୍ଗତ ଜଗନ୍ନାଥ ରୋଡ଼ରେ ବଡି ବିଲଡିଂ ତଥା ଜିମ ଏକ୍ସ ଫିଟନେସର ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନରେ ଢେଙ୍କାନାଳ ଅନୁଗୁଳର ସାଂସଦ ଶ୍ରୀ ମହେଶ ସାହୁ ମୁଖ୍ୟଅତିଥି ଭାବେ ଯୋଗଦେଇଥିଲେ। ଆଜିର ଏହି ଉଦ୍ଘାଟନ ଉତ୍ସବରେ ବଡି ବିଲ୍ଡିଂର ମିଷ୍ଟର ଇଣ୍ଡିଆ ତଥା ମିଷ୍ଟର ଇଷ୍ଟ ଇଣ୍ଡିଆ ସତୀଶ ହୋତା ଓ ୮ ଟାଇମ୍ସ ମିଷ୍ଟର ଓଡିଶା ମିଷ୍ଟର ରଞ୍ଜନ ମହାନ୍ତି ଯୋଗଦେଇଥିଲେ।
ପିଲାମାନେ ସକାଳେ ସନ୍ଧ୍ୟାବେଳେ ବିଭିନ୍ନ ଖଟିରେ ରହିବା ପରିବର୍ତ୍ତେ ନିଜ ଶରୀରକୁ ସୁସ୍ଥ ଏବଂ ସୁଖମୟ ଆନନ୍ଦମୟ କରିବା ପାଇଁ ଏଭଳି ଜିମ୍ ଏକ୍ସ ଫିଟନେସରେ ଯୋଗଦାନ କରି ନିଜକୁ ଫିଟ୍ ରଖିବା ଉଚିତ।
ମାନନୀୟ ସାଂସଦ ଏହାକୁ ଅତି ପ୍ରଶଂସନୀୟ କାର୍ଯ୍ୟ ବୋଲି ପ୍ରଶଂସା କରିଥିଲେ। ଆଧୁନିକ ଯୁଗରେ ପିଲାମାନେ ନିଜକୁ ସୁସ୍ଥ ରଖିବା ସହ ନିଜକୁ ବିପଦ ସମୟରେ ସୁରକ୍ଷା ଦେଇପାରିବେ ବୋଲି ସାଂସଦ ମତ ରଖିଥିଲେ। ଜିମର ଟ୍ରେନର ତଥା ଓନର ସାଂସଦଙ୍କୁ ଜିମର ବୁଲାଇ ବିଭିନ୍ନ ମେସିନର ବ୍ୟବହାର ସମ୍ପର୍କରେ ବୁଝାଇଥିଲେ।
ଯେଉଁ ଭାଇମାନେ, ଯେଉଁ ଆୟୋଜକ ବନ୍ଧୁମାନେ ଏ କାର୍ଯ୍ୟକ୍ରମକୁ ଯୋଜନା କରିଛନ୍ତି, ମୁଁ ନ୍ୟାଚୁରାଲି ବହୁତ ଖୁସି ଯେ ଏଭଳି କାର୍ଯ୍ୟକ୍ରମରେ ସେମାନେ ଆଗେଇଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏ ଅଞ୍ଚଳର ସାମ୍ପ୍ରତିକ ଯୁବକ ଯୁବତୀମାନଙ୍କୁ ନିଜକୁ ସୁରକ୍ଷିତ ରଖିଲେ ଅତି କମରେ ଅନ୍ୟ ଜାଗାରୁ ସୁରକ୍ଷିତ ହୋଇପାରିବେ। ଇଏ ଗୋଟେ ଟେକ୍ନିକାଲି ସ୍କିଲ୍ ଡେଭଲପମେଣ୍ଟର ଗୋଟେ ପାର୍ଟ। ନିଜକୁ ସୁସ୍ଥ ରଖିଥିଲେ ଦରକାର ପଡ଼ିଲେ ଅସମୟରେ ବି ମଧ୍ୟ ଅନ୍ୟ କେହି ବି ମଧ୍ୟ ଯଦି ଆକ୍ରମଣର ଶିକାର ହୁଅନ୍ତି, ସେଠାରୁ ସୁରକ୍ଷିତ ହୋଇପାରିବେ, କାରଣ ସବୁ ଜାଗାରେ ପୋଲିସ ସୁରକ୍ଷା ଦେଇପାରିବ ନାହିଁ। ନିଜେ ସୁସ୍ଥ ଥିଲେ କମ୍ ସେ କମ୍ ନିଜେ ସୁରକ୍ଷିତ ରହିବ ଏବଂ ଅନ୍ୟ କବଳରୁ ବା ପରିବାର ବର୍ଗଙ୍କୁ ସୁରକ୍ଷିତ ରଖିବାରେ।
ନାଁ ହେଉଛି ଜିମେକ୍ସ ଫିଟନେସ୍। ୟାର ଅଲରେଡ଼ି ଆଉ ଗୋଟେ ଫ୍ରାଞ୍ଚାଇଜ୍ ଅଛି ଜଗତସିଂହପୁରରେ। ଏହା ଖୋଲିବାର କାରଣ ଏଇକି ଯେ ଆଗାମୀ ପିଢ଼ିରେ ଯୁବପିଢ଼ିଙ୍କର ହେଲ୍ଥ କନସିୟସ୍ ଉପରେ, ଯେମିତିକି ୱେଟ୍ ଲସ୍ କରିବା, ୱେଟ୍ ଗେନ୍ କରିବା ଆଉ ଲାଇଫ୍ ଟାଇମ୍ ଫିଟ୍।